କ'ଣ ସମାଧାନ? ଆମର ତ କେହି ନାହାନ୍ତି, ମୋର ସବୁ ବୁଡ଼ିଗଲା।
ବଡ଼ ବଡ଼ କୋଠା ଆଉ ବଡ଼ ବଡ଼ ଡାକ୍ତର, ପୁଣି ଚିକିତ୍ସା ବଦଳରେ ମୋଟା ଅଙ୍କର ଟଙ୍କା। ହାଇଟେକ୍ ମେଡିକାଲର ହାଇଡ୍ରାମା ଦେଖି ରୋଗୀଙ୍କ ସମ୍ପର୍କୀୟଙ୍କ ଛାତିରେ ପଶିଲାଣି ଛନକା। ହସ୍ପିଟାଲରେ ନିଯୁକ୍ତି ହୋଇଛନ୍ତି ମାଳମାଳ ଡାକ୍ତର, ପୁଣି ପଢ଼ାଲେଖା ଉଚ୍ଚ ପଦସ୍ଥ କର୍ମଚାରୀ। ତଥାପି ଭୁଲ ପରେ ଭୁଲ କରିଚାଲିଛନ୍ତି ଆଉ ନିଜ ସପକ୍ଷରେ ସଫେଇ ଦେଇ ଚାଲିଛନ୍ତି। ପୁରା ଘଟଣାକୁ ଗୋଳିଆ ମିଶା କରି ବସି ପଡ଼ିଛି ହାଇଟେକ୍ ହସ୍ପିଟାଲ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲର କାଣ୍ଡ କାରନାମା ଶୁଣିବା ପରେ ଆଡମିଶନରେ ଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ଛାତିରେ ପଶିଲାଣି ଛନକା। ପ୍ରକୃତରେ ହସ୍ପିଟାଲ ଭିତରେ ଚାଲିଛି କଣ? ଏହା ପଛରେ କାହାର ହାତ ଅଛି? ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଉନାହାନ୍ତି କି? ମିଛରେ ମିଛରେ ଦୁଇ ଦୁଇଟି ପରିବାର ନଷ୍ଟ ହୋଇଗଲା। ସ୍ୱାମୀଙ୍କ ମିଛ ମୃତ୍ୟୁ ଖବର ଶୁଣି ପତ୍ନୀ ଜୀବନ ହାରିଦେଲେ, କିନ୍ତୁ ତାପରେ ସତ ସତିକା ସ୍ୱାମୀଙ୍କ ଜୀବନ ଚାଲିଗଲା। କେବଳ ସେତିକି ନୁହେଁ, ଅନ୍ୟ କାହାର ଶବକୁ ନେଇ ଶବ ସତ୍କାର କଲେ ପରିବାର ଲୋକେ। ହସ୍ପିଟାଲର ଭୁଲ ଯୋଗୁଁ ଗୋଟିଏ ପରିବାରର ଲୋକେ ପୁଅ ବୋହୂଙ୍କୁ ହରାଇଲେ ତ ହରାଇଲେ, ତା ସହ ଆର୍ଥିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏବେ ପୁଣି ଥରେ ନିଜ ପୁଅର ମୃତଦେହ ନେବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ମୃତଦେହକୁ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜିମା ଦେଇଛନ୍ତି। ଇଏ ତ ଗଲା ଗୋଟିଏ ପରିବାର ସହ ଘଟୁଥିବା ଘଟଣା। ଇଏ ହେଉଛନ୍ତି ମୃତ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପତ୍ନୀ। ହସ୍ପିଟାଲର ଭୁଲ ଯୋଗୁଁ ଏ ପରିବାରକୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବି ସିନ୍ଥିରେ ସିନ୍ଦୁର ପିନ୍ଧିଥିଲେ, ଆଉ ସେ ଜାଣିନଥିଲେ ତାଙ୍କ ସ୍ୱାମୀ ମଶାଣିର ଜୁଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଶେଷ ସମୟରେ ବି ସ୍ୱାମୀଙ୍କ ମୁହଁ ଟିକେ ଦେଖିପାରିଲେନି ପତ୍ନୀଙ୍କ ସମେତ ପୁରା ପରିବାର ଲୋକେ। ଏବେ ଜ୍ୟୋତିରଞ୍ଜନଙ୍କ ପତ୍ନୀ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି। ୟାଙ୍କ ସ୍ୱାମୀକି ତାଙ୍କୁ ଦେଇଦେଲେ, ପୁଣି ତାଙ୍କ ସ୍ୱାମୀଙ୍କୁ ୟାଙ୍କୁ ଦେଇଦେଲେ। ଏହି ଭୁଲ ପାଇଁ କେତେ ଯେ ମୂଲ୍ୟ ଦେବାକୁ ପଡ଼ିଲାଣି, ତାହା କେବଳ ଦୁଇଟି ପରିବାର ଲୋକେ ହିଁ କହିପାରିବେ। ହାଇଟେକ୍ ହସ୍ପିଟାଲ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲା ଯେ ମୃତ ସ୍ୱାମୀଙ୍କୁ ସ୍ତ୍ରୀ ଦେଖିପାରିଲାନି, ମୃତ ପୁଅର ଶବକୁ ବାପା ମା ଶବ ସତ୍କାର କରିପାରିଲେନି। ଆଉ ଏପଟେ ସ୍ୱାମୀଙ୍କ ମିଛ ମୃତ୍ୟୁ ଖବର ଶୁଣିବା ପରେ ପତ୍ନୀ ଜୀବନ ହାରିଦେଲେ, ପରେ ସତସତିକା ସ୍ୱାମୀଙ୍କ ଜୀବନ ଚାଲିଗଲା। ଏତେ ସବୁ ଘଟଣା ଘଟିଗଲା, କେମିତି ଜାଣିପାରିଲେନି ହସ୍ପିଟାଲର କର୍ତ୍ତୃପକ୍ଷମାନେ? ହସ୍ପିଟାଲର ଗୋଟିଏ ମିଛ ଦୁଇଟି ପରିବାରକୁ ସର୍ବସ୍ବାନ୍ତ କରିଦେଲା। ହସ୍ପିଟାଲର ଦୋଷ ତ୍ରୁଟି ସାମ୍ନାକୁ ଆସିବା ପରେ ଏବେ ଲୋକେ ତାତିଗଲେଣି। ହସ୍ପିଟାଲ ନାଁରେ ଲୋକଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛନ୍ତି କର୍ତ୍ତୃପକ୍ଷ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ମୁଁ କହିଲି ଥରୁଟା ପାଇଁ ମୋ ପୁଅକୁ ଦେଖ। ମୁଁ କାନି ମଙ୍ଗର ଭିତ ମାଗିଲି, ମୁଁ କହିଲି ମୋ ପୁଅକୁ ଥରୁଟା ପାଇଁ ଦେଖ, ମୁଁ କୋଳରେ ଧରିବି। ମତେ ଦେଖେଇଲେନି। ଯେତେବେଳେ ଆମକୁ ଡେଡ୍ ବଡି ତାର ଦେଇଦେଲେ ଅଲଗା ପିଲାର, ସିଏ ଏକ ମୁହଁରେ ଫଗୁ ବିଞ୍ଚା ହେଇଯାଇଛି ଆଉ ଫୁଲ ସବୁ ବିଞ୍ଚା ହେଇଯାଇଛି, ଆମେ ଚିହ୍ନି ପାରିଲୁନୁ। ସେଇଠୁ ଆମେ ତାକୁ ପୋଡ଼ିକିରି ହାଣ୍ଡି ଦେଇଦେଲୁଣୁ। ହାଣ୍ଡି ଦିନେ ଦି ଦିନ ଦେଇଛୁ। କହିଲେ ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି। ଡିକ୍ଲାର କଲେ ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି, ବଞ୍ଚିଛି କହିଲୁ ଗୁରୁ। ଆମେ ସେଇଠୁ ଟିଭି ମୋବାଇଲ ସବୁ ଦେଖିକିରି, ଆମ ପିଲା ଏଇଠି ଥିଲେ, ଦେଖିକିରି ଆମେ ସେଇଠୁ ଅଟୋ କରିକିରି ଆସିଲୁ। ମୁଁ କହିଲି ମୋ ପୁଅକୁ ମତେ ଛାଡ଼, ମୁଁ ମୋ ପୁଅକୁ ଦେଖିବି। ନା ନାଇଁ ଥିଲେ। ମୁଁ କହିଲି ଆରଥର ମତେ ଛାଡ଼ିଲନି, ଏଥର ମତେ ଛାଡ଼, ମୋ ପୁଅକୁ ଦେଖିବି। ସେଇଠୁ ମତେ ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ମୋ ପୁଅକୁ ଦେଖିଲି, ମୁଁ ହଁ, ମୁଁ କହିଲି ଆରେ ପୁଅ ଦିଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା। ସବୁ ତ ନାହିଁ ନାଡ଼ ଭଳିଆ ନାଗିଛି, ଏମିତି ଏମିତି ମୁଣ୍ଡ ନ ହଲେଇଲା। ଏ ପୁଅ, ମୁଁ ବୋଉ ଡାକୁଛି ରେ, ଏମିତି ଏମିତି ମୁଣ୍ଡ ହଲେଇଲା, ଆଖିରେ ଅନଉଛି ହେଲା। ଏ ପୁଅ, ମୁଁ ବୋଉ ଡାକୁଛି ଲୋ, ଏ ଦିଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା, ଏମିତି କହିଲା। ଆଉ ସେଇଠୁ 2ଟା ରାତି ହେଇଗଲା ଯେତେବେଳେ କହିଲେ, ସେତେବେଳେ ଭଲ ଥିଲା, ସେତେବେଳେ ଗୋଟାଏ ରାତି ପର୍ଯ୍ୟନ୍ତ ପୁଅ ଭଲ ଥିଲା। 2ଟା ରାତି ହେଇଗଲା ଯେତେବେଳେ କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ବିପି ଚାଲୁନି, ଏ କଥା କହିଲେ। ସେଇଠୁ 3ଟା ରାତିରେ କହିଲେ ତମ ଲୋକ କିଏ ଅଛି, ଦିଲୀପ କୁମାର ସାମନ୍ତରାୟ ଲୋକ କିଏ ଅଛି, ଆସ, ତମ ପୁଅ ଆଉ ନାହିଁ, ମରିଗଲା।
ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ଆମେ ହସ୍ପିଟାଲ ତରଫରୁ, କୋଉ ବି ହସ୍ପିଟାଲ ତରଫରୁ ଅଲ୍ ଓଭର ଇଣ୍ଡିଆ ଆମେ ଡାଇରେକ୍ଟଲି ପେସେଣ୍ଟ ପାର୍ଟିକୁ ହ୍ୟାଣ୍ଡ ଓଭର କରୁନାହୁଁ। ସେଇଟା ପୁଲିସକୁ ହ୍ୟାଣ୍ଡ ଓଭର କରାଯାଏ। ପୁଲିସ ତାଙ୍କର ପୋଷ୍ଟମର୍ଟମ କରିକି ଯାହା ବି ନେସେସରି ଲେଖାପଢ଼ା କରିକି ସେମାନେ ହ୍ୟାଣ୍ଡ ଓଭର ଦିଅନ୍ତି। ସେଇଥିପାଇଁ ଯାଉଛି ପୋଷ୍ଟମର୍ଟମ ପାଇଁ, ବଡି ପୋଷ୍ଟମର୍ଟମ ପାଇଁ ଯାଉଛି। ସେଇଠୁ ଏମ୍ସରେ ପୋଷ୍ଟମର୍ଟମ ହବ, ତାଙ୍କର ଡିଏନଏ ସାମ୍ପଲ କଲେକ୍ସନ ହବ। ମୁଁ ବି ଏଇନା ଗୋଟେ ଲେଟର ଲେଖିକି ଦଉଛି ଆଜ ଏ ରିକ୍ୱେଷ୍ଟ କି ତାଙ୍କର ଡିଏନଏ କଲେକ୍ସନ ହଉ ବୋଲିକି। ତାପରେ ଡିସିସନ ନିଆଯିବ। ତା ବିଷୟରେ ଆମେ କିଛି କନକ୍ଲୁଜନରେ ପହଞ୍ଚିନୁ ଏଇନା ପର୍ଯ୍ୟନ୍ତ।
ମୋର ତ ଆଉ କେହି ନାହାନ୍ତି, ଆଗକୁ ପଛ କେହି ନାହାନ୍ତି। ମୁଁ କ'ଣ କରିବି, ବଞ୍ଚିବି କେମିତି? ମୁଁ କ'ଣ ମୋତେ ଗଭର୍ଣ୍ଣମେଣ୍ଟ ଦେବ, କ'ଣ ଦେବ, କେତେ କୋଟି ଦେବ କହୁନ ମୋତେ? ମୁଁ ପିଲା ପାଇପାରିବି ନା? ମୋ ପୁଅ ଶବ ମୁଁ ସଂସାର କରିପାରିଲି କି? ତାଇ ବି କରିପାରିଲି ନାହିଁ। କ'ଣ ମୁଁ କରିବି? ତା ନାଁ ସେ ପହିଲା ଦିଲୀପ ସାମନ୍ତରାୟ। ବାପା ନାଁ କହିଲା, ଯାହା ପଚାରିଲା ସବୁ କହିଲା। ବାହାଘର ହେଇଛି ମୋର 2 ବର୍ଷ। ତା ସ୍ତ୍ରୀ ନାଁ କହିଲା ଅମକ ଜେନା। ତାପରେ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ନା ମୋର ଆରେଞ୍ଜ ମ୍ୟାରେଜ୍ ଗଲା। ତମ କେଇ ଭାଇ ନା 2 ଭାଇ। ବାପା କ'ଣ? ବାପା ଅଛନ୍ତି ନା ବାପା ମରିଯାଇଛନ୍ତି। ଘର କେଉଁଠି? ସେ ଘର କହିଲା। ହଁ, ଦେଖ, ଯେଉଁ ଦିଲୀପ ସାମନ୍ତରାୟ ସିଏ ବଞ୍ଚିଥାଏ ତା ଉପରେ ତା ସ୍ତ୍ରୀ ମରିଗଲା। କ'ଣ ତା ସଂସାର କହିଲ? କେତେ ପରିବାର ଚାଲିଗଲା। କ'ଣ କରିବେ କହୁନାହାନ୍ତି? ଆ ପାଇଁ ସବୁ ଦାୟୀ ସେଇ।
ଡିସେମ୍ବର 29 ହାଇଟେକ୍ ମେଡିକାଲ କ୍ୟାମ୍ପସରେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସି ମରାମତି ବେଳେ ଘଟିଥିଲା କମ୍ପ୍ରେସର ବିସ୍ଫୋରଣ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶନିବାର ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ସେପଟେ ପୁଅର ମୃତଦେହକୁ ନେବା ପାଇଁ ପରିବାର ଲୋକେ ଚାହିଁ ବସିଥିବା ବେଳେ ପୋଲିସକୁ ମୃତଦେହ ହସ୍ତାନ୍ତର କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ନିଆଳିରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।